ବିକଶିତ ଭାରତ ସଂକଳ୍ପ ରଥଯାତ୍ରା ମୋଦି ଗ୍ୟାରେଣ୍ଟି ଗାଡ଼ି ଆଜି ଭାରତବର୍ଷର ଅନେକ ପଞ୍ଚାୟତକୁ ପହଞ୍ଚି ସାରିଲାଣି। ଆମର ଓଡ଼ିଶାରେ ବି ବିଭିନ୍ନ ପଞ୍ଚାୟତରେ ଇଏ ବୁଲୁଛି। ଭାରତ ସରକାରଙ୍କ ଦ୍ୱାରା ଯେଉଁ କଲ୍ୟାଣକାରୀ ଯୋଜନା ସବୁ ହେଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା, ଘରେ ଘରେ ନଳ ଯୋଗେ ଜଳ, ସ୍ୱଜଳ ଧାରା ଯୋଜନା, ବିଜୁଳି କନେକ୍ସନ, ମୁଦ୍ରା ଯୋଜନା, ବ୍ୟାଙ୍କ ଖାତା ଖୋଲିବା, ଜନଧନ ଖାତା ଖୋଲିବା, ମାଗଣାରେ ଚାଉଳ 2029 ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଦେବା, ଏସବୁ ମୋଦିଜୀଙ୍କର କଲ୍ୟାଣକାରୀ ଯୋଜନାର ସବୁ ଲୋକ ଜାଗରଣ ପାଇଁ ଇଏ ସଂକଳ୍ପ ଯାତ୍ରାର ଉଦ୍ଦେଶ୍ୟ। ତା ଛାଡ଼ିକି ଗୋଟେ ପ୍ରମୁଖ ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ଅନେକ ବର୍ଷ ଲାଗିକି, ଦଶନ୍ଧି ଦଶନ୍ଧି ଧରିକି ଲାଗି ଗୋଟେ ପ୍ରକାର 100 ବର୍ଷର ସଂଘର୍ଷ ପରେ ଦେଶ 1947ରେ ସ୍ୱାଧୀନତା ହେଇଛି। 75 ବର୍ଷ ଆମେ ସ୍ୱାଧୀନତା ପରେ ପାର କଲେଣି। ଅମୃତ ମହୋତ୍ସବ ଏବେ ଆମେ ପାଳନ କଲେ। ଆଗାମୀ 25 ବର୍ଷରେ ଭାରତକୁ ଏକ ବିକଶିତ ଦେଶ କରିବା ପାଇଁ ଅମୃତ କାଳରେ ସମସ୍ତଙ୍କର ହାତ ଲାଗୁ, ୟାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂକଳ୍ପବଦ୍ଧ। ସେଇ ପାଇଁ ଆଜି ସମସ୍ତଙ୍କର ଭାଗିଦାରୀରେ ବିକଶିତ ଭାରତର ଶପଥ ନିଆଗଲା। ଦେଶ ଆଜି ଏକଜୁଟ ହେଇଛି। ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ଆଜି ନରେନ୍ଦ୍ର ମୋଦି, ତାଙ୍କୁ ଲୋକ ଆଜି ଭରସା କରୁଛନ୍ତି। ପ୍ରଧାନମନ୍ତ୍ରୀ କହିଲେ, ଦେଶକୁ ବିକଶିତ ହେବା ପାଇଁ ହେଲେ ଚାରୋଟି ଚକ ଏକା ସାଙ୍ଗରେ ଗଡ଼ିବା ଦରକାର। ଦେଶରେ ଚାରୋଟି ଜାତି ଅଛି। ମହିଳା ଗୋଟିଏ ଜାତି, ଯୁବକ ଗୋଟିଏ ଜାତି, ଚାଷୀମାନେ ଗୋଟିଏ ଜାତି, ଗରିବମାନେ ଗୋଟିଏ ଜାତି। ଏ ଚାରୋଟି ଯାକ ଜାତି ଯଦି ଏକାବେଳେ ଏକା ସ୍ପିଡରେ ଚାଲିବ, ତେବେ ଭାରତ ବିକଶିତ ହେବ। ଇଏ ଏକ ଜନଜାଗରଣର ବଡ଼ ଆହ୍ୱାନ ପ୍ରଧାନମନ୍ତ୍ରୀ ଦେଇଛନ୍ତି।
ଯୋଉ ହିସାବରେ IT raid ଚାଲିଛି ସାର୍, ଶହ ଶହ କୋଟି ଟଙ୍କା ବାହାରୁଛି ସାର୍।
ସେଟା ତ ଆପଣମାନେ ହିଁ କହିବେ, ସାମ୍ବାଦିକ ବନ୍ଧୁମାନେ ସେ କାମରେ ଲାଗିଛନ୍ତି। ଏଜେନ୍ସି ଯେଉଁ ପ୍ରକାର କଥା ଓଡ଼ିଶାରେ କେବେ କଥା ଆମେ କେବେ ଶୁଣି ନଥିଲେ। କେଉଁ ଗଣମାଧ୍ୟମ କହିଲାଣି 500 କୋଟି ଟଙ୍କା ପର୍ଯ୍ୟନ୍ତ ବି ଯିବ। ଏ ଟଙ୍କା କାହାର, ଟଙ୍କା କେମିତି ଉପାର୍ଜନ ହେଲା, ଏଠିକାର ଅବକାରୀ ନୀତିର ତା ସାଙ୍ଗରେ କିଛି ସମ୍ପର୍କ ଅଛି ନା ନାହିଁ, ଯେଉଁ ବ୍ୟକ୍ତିଙ୍କର ନାଁ ଆସୁଛି ସିଏ ଯେଉଁ ଦଳର, ସିଏ ଦଳ ଭାରତବର୍ଷରେ ସ୍ୱଚ୍ଛତାର ବଡ଼ କୁମ୍ଭୀର କାନ୍ଦଣା କରୁଛନ୍ତି। କିଛି ଦିନ ହେଲା ତାଙ୍କୁ ଗତକାଲିଠୁ ସାମ୍ବାଦିକ ବନ୍ଧୁମାନେ ପଚାରିଲେ, ସେ କିଛି କହିବା ପାଇଁ ତାଙ୍କ ପାଖରେ ଉତ୍ତର ନାହିଁ। ଭ୍ରଷ୍ଟାଚାରୀମାନଙ୍କୁ ଛଡ଼ାଯିବ ନାହିଁ, ପ୍ରଧାନମନ୍ତ୍ରୀ ମୋଦି ବଡ଼ କଡ଼ା କଥା ଗତକାଲି କହିଛନ୍ତି। ଗରିବଙ୍କ ପଇସା ଗରିବଙ୍କୁ ଫେରାଯିବ, କଡ଼ା ଗଣ୍ଡାର ହିସାବ କରାଯିବ। ଭାରତରେ ଆଜି ନରେନ୍ଦ୍ର ମୋଦିଙ୍କ ଶାସନରେ ଦୁର୍ନୀତିକୁ ପ୍ରଶ୍ରୟ ନାହିଁ, ୟାକୁ ବରଦାସ୍ତ କରାଯିବ ନାହିଁ। ଓଡ଼ିଶାରେ ଏ ପ୍ରକାର ଘଟଣା କେବେ ହେଇନଥିଲା। ଏ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଅନୁସନ୍ଧାନ ଯଦି ପୁରା ହେବ ତେବେ ଯେ କଥା ଜଣାପଡ଼ିବ।
ବିଜେଡିର ଲିଙ୍କ କିଛି ଅଛି ସାର୍? ବିଜେଡି
ଗଚ୍ଛିତ ରଖାଯାଇଥିଲା ମହଜୁଦ, ବିଜେଡି ଖର୍ଚ୍ଚ କରିବ ବୋଲି, ୟାକୁ ଠିକ ଜାଗା ଭାବିଥିଲା ଯେ ଏଇଟା ଭଲ।
ଦେଖନ୍ତୁ, ଅନୁସନ୍ଧାନ ସରୁ, କିନ୍ତୁ ଗୋଟିଏ କଥା ମୁଁ ଏତିକି କହିବି ଯେ ଯେହେତୁ ଆମ ରାଜ୍ୟରେ ଏତେ ଟଙ୍କା ଗଚ୍ଛିତ ଅଛି, ଏଠିକାର ମଦ ବିରୁଦ୍ଧରେ ଗୋଟିଏ ଜାଗରଣ ବିଶେଷ କରିକି ରାଜ୍ୟର ମହିଳାମାନଙ୍କ ଭିତରେ ଅଛି। ମହିଳାମାନେ ମଦ ବିରୁଦ୍ଧରେ, ବିଶେଷ କରିକି ଦେଶୀ ମଦ ବିରୁଦ୍ଧରେ ପ୍ରବଳ ଜନ ଆକ୍ରୋଶ ଅଛି। ଯେତେବେଳେ ଆକ୍ରୋଶ ଅଛି, ସେତେବେଳେ ଏଇଠି କଳା ଟଙ୍କା ଏତେ ମଦ ବେପାରୀ ପାଖରୁ ମିଳିବା, ଏଇଟା ବହୁତ ଚିନ୍ତାର ବିଷୟ। ଇଏ ଅନୁସନ୍ଧାନ ସରୁ।